ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅକ୍ଟୋବର 27, ମଙ୍ଗଳବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଆଉ ଖବର ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1 ଦେଖିବା ପ୍ରଥମ ଖବର। କଟକଣା ସହିତ କଟକ ଦଶହରା ଭସାଣ ଦିନ 10ଟାରୁ ସନ୍ଧ୍ୟା 6ଟା ଭିତରେ ବିସର୍ଜନ। କଟକ ଦୁର୍ଗାପୂଜା ଭସାଣ ଉତ୍ସବ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି କମିଶନରେଟ୍ ପୋଲିସ। ଆଜି ଚାରୋଟି ପର୍ଯ୍ୟାୟରେ କଟକ ଦୁର୍ଗାପୂଜାର ସବୁ ମୂର୍ତ୍ତି ବିସର୍ଜନ ହେବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ମୂର୍ତ୍ତି ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ 14ଟି କୃତ୍ରିମ ଜଳାଶୟ ଗଠନ କରାଯାଇଛି। ସବୁ ପୂଜା କମିଟିମାନେ ଆସି ଏହି କୃତ୍ରିମ ଜଳାଶୟରେ ମୂର୍ତ୍ତି ବିସର୍ଜନ କରିପାରିବେ। ତେବେ ଏଥର କରୋନା କଟକଣା ସହିତ ସାହି ପରିକ୍ରମାକୁ ମନା କରାଯାଇଛି। ପ୍ରତି ପୂଜା କମିଟିର 7 ଜଣ ସଦସ୍ୟଙ୍କୁ ନେଇ ଏଥର କଟକରେ ଦୁର୍ଗାପୂଜା ଭସାଣ ଉତ୍ସବ ଆୟୋଜନ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ପୂଜା କମିଟିରେ ଦିନ 10ଟାରୁ 12ଟା, 12ଟାରୁ 2ଟା, 2ଟାରୁ 4ଟା ଏବଂ 4ଟାରୁ 6ଟା, ଚାରୋଟି ପର୍ଯ୍ୟାୟରେ ଆଜି ମୂର୍ତ୍ତି ବିସର୍ଜନ କରିବେ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ନମ୍ବର 2, ଅଧା ଓଡ଼ିଶାରୁ ବିଦାୟ ନେଲା ମୌସୁମୀ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳରୁ ବିଦାୟ ନେଇଛି ମୌସୁମୀ। ଆଠଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ଏବଂ ଆଠଟି ଜିଲ୍ଲାର ଆଂଶିକ ଭାବେ ମୌସୁମୀ ବିଦାୟ ନେଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ମୌସୁମୀ ବିଦାୟ ନେଇଛି। ତେବେ ଆଗାମୀ 2 ଦିନ ଭିତରେ ଯଦି ପାଗ ଅନୁକୂଳ ରୁହେ, ତାହେଲେ ପୁରା ଓଡ଼ିଶାରୁ ମୌସୁମୀ ବିଦାୟ ନେଇଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯେଉଁ ଆଠଟି ଜିଲ୍ଲାରୁ ମୌସୁମୀ ସମ୍ପୂର୍ଣ୍ଣ ବିଦାୟ ନେଇଛି, ସେହି ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରୁ ପ୍ରାୟତଃ ମୌସୁମୀ ବିଦାୟ ନେଇଛି। ଆଉ ସେହିପରି ଆସନ୍ତା 28 ତାରିଖ ସୁଦ୍ଧା ସାରା ଦେଶରୁ ମୌସୁମୀ ବିଦାୟ ନେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ନମ୍ବର 3, ସମସ୍ତଙ୍କୁ ମାଗଣାରେ ମିଳିବ କୋଭିଡ ଟିକା। ଜଣକା ଖର୍ଚ୍ଚ ହେବ 550 ଟଙ୍କା, କହିଲେ ପ୍ରତାପ ଷଡ଼ଙ୍ଗୀ। କୋଭିଡ ଟିକାକୁ ନେଇ ସାରା ଦେଶରେ ଏବେ ରାଜନୀତି ଜୋର ଧରିଛି। ଦେଶବାସୀଙ୍କୁ ମାଗଣାରେ କୋଭିଡ ଟିକା ଦିଆଯିବ କି ନାହିଁ, ତାକୁ ନେଇ ବିରୋଧୀମାନେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଏସବୁ ମଧ୍ୟରେ ଗତକାଲି କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କୋଭିଡ ଟିକାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସମଗ୍ର ଦେଶବାସୀଙ୍କୁ ମୋଦି ସରକାର ମାଗଣାରେ କୋଭିଡ ଟିକା ବାଣ୍ଟିବେ। ପ୍ରତି ବ୍ୟକ୍ତିଙ୍କୁ କରୋନା ଟିକା ଦେବା ପାଇଁ 550 ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଆବଶ୍ୟକ ହେବାକୁ ଥିବା ସମସ୍ତ ଟଙ୍କା କେନ୍ଦ୍ର ସରକାର ଯୋଗାଡ଼ କରିସାରିଛନ୍ତି। ବାଲେଶ୍ୱର ଉପନିର୍ବାଚନକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି। ନମ୍ବର 4, ଭୁବନେଶ୍ୱରରୁ ଛଅ ଜଣ ସାମ୍ବାଦିକ ଗିରଫ। ନ୍ୟୁଜ୍ କରିଦେବେ ବୋଲି ଧମକ ଦେଇ ମାଗୁଥିଲେ 3 ଲକ୍ଷ ବଟି। ଭୁବନେଶ୍ୱରରୁ ଛଅ ସାମ୍ବାଦିକ ଗିରଫ। ଦାଦାବଟି ଆଦାୟ ଏବଂ ନ୍ୟୁଜ୍ କରିଦେବା ଧମକ ନେଇ ଜବରଦସ୍ତି ଟଙ୍କା ମାଗୁଥିବା ଅଭିଯୋଗରେ ସୋମବାର ଛଅ ଜଣ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 31,000 ଟଙ୍କା, ମୋବାଇଲ ଏବଂ ଦୁଇଟି କାର୍ ସହିତ ଚାରୋଟି ବାଇକ୍କୁ ଜବତ କରାଯାଇଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଏକ ଘିଅ କମ୍ପାନୀକୁ କିଛି ୱେବ୍ ପୋର୍ଟାଲ ସାମ୍ବାଦିକ ଏବଂ ତାଙ୍କ ସହଯୋଗୀ 3 ଲକ୍ଷ ଟଙ୍କାର ବଟି ମାଗୁଥିଲେ। ଯଦି ଟଙ୍କା ନ ଦିଅନ୍ତି, ତେବେ ତାଙ୍କ ବିରୁଦ୍ଧରେ ନ୍ୟୁଜ୍ କରାଯିବ ଓ ପୋଲିସକୁ ଡାକି ରେଡ୍ କରାଯିବ ବୋଲି ଏପରି ଧମକ ଦେଇ ସମ୍ପୃକ୍ତ କମ୍ପାନୀମାନଙ୍କଠାରୁ 1,64,000 ଟଙ୍କା ଆଦାୟ କରିଥିଲେ ଏହି ସାମ୍ବାଦିକମାନେ। ଗତକାଲି ଏ ବିଷୟରେ ଖବର ପାଇ କମିଶନରେଟ୍ ପୋଲିସ ଏକ ଡକାୟତି ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିଛି। ନମ୍ବର 5, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଚାକିରି ସୁଯୋଗ, ନଭେମ୍ବର 23 ସୁଦ୍ଧା ଆବେଦନ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ବିଭିନ୍ନ ବିଭାଗର ଶିକ୍ଷକ ପଦବୀ ନିମନ୍ତେ ଚାକିରି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ ନଭେମ୍ବର 23 ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଉ ଏଥିରେ ପଦବୀ ରହିଛି ଅଧ୍ୟକ୍ଷ ପାଇଁ 144ଟି, ଶିକ୍ଷକ ପାଇଁ 593ଟି, ମୋଟ ମିଶି 737ଟି ପଦବୀ ରହିଛି। ଦରମା ରହିଛି ଅଧ୍ୟକ୍ଷମାନଙ୍କ ପାଇଁ 67,700 ଟଙ୍କା। ସେହିପରି ଶିକ୍ଷକମାନଙ୍କ ପାଇଁ 17,380 ଟଙ୍କାରୁ 47,600 ଟଙ୍କା। ଆବେଦନ ପାଇଁ ବୟସ ସୀମା ରହିଛି ଅଧ୍ୟକ୍ଷମାନଙ୍କ ପାଇଁ ସର୍ବନିମ୍ନ 32 ବର୍ଷ ଏବଂ ସର୍ବାଧିକ 50 ବର୍ଷ। ସେହିପରି ଶିକ୍ଷକମାନଙ୍କ ପାଇଁ ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ 32 ବର୍ଷ। ଆଉ ଆବେଦନ ପାଇଁ ସାଧାରଣ ଯୋଗ୍ୟତା ହେଉଛି ଭାରତୀୟ ନାଗରିକ ହୋଇଥିବେ, ଶାନ୍ତି ଏବଂ ସରଳ ମାନସିକତାରେ ବ୍ୟକ୍ତି ହୋଇଥିବେ, ଏକ ପତ୍ନୀକ ହୋଇଥିବେ। ଆବେଦନ ଆରମ୍ଭ ହେଉଛି 22 ଅକ୍ଟୋବର 2020 ଏବଂ ଆବେଦନ ଶେଷ ତାରିଖ ହେଉଛି 23 ନଭେମ୍ବର 2020। ଆଉ ଆବେଦନ କରିବା ପାଇଁ ଏବଂ ଏ ବିଷୟରେ ଅଧିକ ଜାଣିବା ପାଇଁ oav.edu.inକୁ ଯାଇ କ୍ଲିକ୍ କରନ୍ତୁ ଏବଂ ସେଠାରେ ନୋଟିଫିକେସନ୍ ସେକ୍ସନକୁ ଯାଇ ନୋଟିଫିକେସନ୍ ଚେକ୍ କରନ୍ତୁ। ନମ୍ବର 6, ବ୍ଲାକ୍ ରୋଜ୍ ଜାହାଜରେ ପିଟି ହୋଇ ବୁଡ଼ିଲା ଟ୍ରଲର। ପାରାଦୀପ ସମୁଦ୍ରରେ ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜରେ ସୋମବାର ଏକ ମାଛଧରା ଟ୍ରଲର ପିଟି ହୋଇ ବୁଡ଼ିଯାଇଛି। ଗତକାଲି ସକାଳୁ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଏକ ମାଛଧରା ଟ୍ରଲର ମାଛ ଧରି ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ତେବେ ଟ୍ରଲରରେ ଆଠ ଜଣ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଯାଇଥିଲେ। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଅନ୍ୟ ଏକ ମାଛଧରା ବୋଟ୍ ସାହାଯ୍ୟରେ ପାଞ୍ଚ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୀର୍ଘ 2 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଆଉ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ବୁଡ଼ି ରହିଥିବା ଟ୍ରଲରକୁ ମଧ୍ୟ ଅନ୍ୟ ଏକ ବୋଟ୍ ସାହାଯ୍ୟରେ କୂଳକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ନମ୍ବର 7, କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲା, ପୂର୍ବତନ ଖଣି ମନ୍ତ୍ରୀ ଦିଲୀପ ରାୟଙ୍କୁ ଜେଲ୍। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ ଖଣି ମନ୍ତ୍ରୀ ଦିଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡ।
ରାୟ ଶୁଣାଇଛନ୍ତି ସ୍ପେଶାଲ ସିବିଆଇ କୋର୍ଟ। ଦିଲ୍ଲୀପ ରାୟଙ୍କ ସହିତ ଅନ୍ୟ ତିନି ଜଣ ଦୋଷୀଙ୍କୁ ମଧ୍ୟ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ମାମଲାରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ ଦିଲ୍ଲୀପ ରାୟ। ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଗତକାଲି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 1999 ମସିହାରେ ଝାଡ଼ଖଣ୍ଡ ଗିରିଡିହ ସ୍ଥିତ ବ୍ରହ୍ମାଡିଆ କୋଇଲା ଖଣି ଆବଣ୍ଟନରେ ହୋଇଥିବା ଅନିୟମିତତା ମାମଲାରେ ଦିଲ୍ଲୀପଙ୍କ ସମେତ ଚାରି ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ନମ୍ବର 8, ଫୌଜି ଗେମ୍ର ଟିଜର ରିଲିଜ୍ କଲେ ଅକ୍ଷୟ କୁମାର। ପବଜିକୁ ଭାରତ ବ୍ୟାନ୍ କରିବା ପରେ ବଲିଉଡ୍ ଷ୍ଟାର ଅକ୍ଷୟ କୁମାର ଫୌଜି ମୋବାଇଲ ଗେମ୍ର ପୋଷ୍ଟର ଜାରି କରିଥିଲେ। ଏବେ ଏହି ଗେମ୍ର ଟିଜର ମଧ୍ୟ ରିଲିଜ୍ ହୋଇଛି। ପବଜି ଭଳି ଫୌଜିରେ ମଧ୍ୟ ଖେଳାଳିମାନେ ସୈନ୍ୟ ସାଜି ଶତ୍ରୁପକ୍ଷ ସହିତ ଯୁଦ୍ଧ କରିବେ। ଏହି ମୋବାଇଲ ଗେମ୍ଟି ନଭେମ୍ବର ମାସରେ ଲଞ୍ଚ ହୋଇପାରେ ବୋଲି କୁହାଯାଉଛି। ଆଉ ଫୌଜି ଗେମ୍ରେ ଭାରତ ଏବଂ ଚୀନ ସୀମା ବିବାଦ ମଧ୍ୟ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଗତ କିଛି ଦିନ ହେଲା ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ଫୌଜି ଗେମ୍ରେ ଏହି ଦୃଶ୍ୟ ଦେଖାଯାଇପାରେ ବୋଲି କୁହାଯାଉଛି। ତେବେ ଏନେଇ ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। ଭାରତ ସରକାର କିଛି ଦିନ ପୂର୍ବେ ଲୋକପ୍ରିୟ ଗେମିଂ ଆପ୍ ପବଜିକୁ ଭାରତରେ ବ୍ୟାନ୍ କରିଦେଇଥିଲେ। ଏହାପରେ ଏହାର ସ୍ଥାନ ନେବା ପାଇଁ ଅକ୍ଷୟ କୁମାର ଫୌଜି ନାମକ ଆପ୍କୁ ଲଞ୍ଚ କରିବାକୁ ଯାଉଛନ୍ତି। ନମ୍ବର 9, ପେଟ୍ରୋଲ ଡିଜେଲ ଉପରେ ବଢ଼ିପାରେ 6 ଟଙ୍କା ଏକ୍ସାଇଜ୍ ଡ୍ୟୁଟି। ସାଧାରଣ ଲୋକଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଝଟକା ଲାଗିବାକୁ ଯାଉଛି। କେନ୍ଦ୍ର ସରକାର ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବାକୁ ଯାଉଛନ୍ତି। ଏହା ପୂର୍ବରୁ ମେ ମାସରେ ପେଟ୍ରୋଲ ଉପରେ 10 ଟଙ୍କା ଏବଂ ଡିଜେଲ ଉପରେ 13 ଟଙ୍କା ବଢ଼ାଇବାକୁ ଘୋଷଣା କରିଥିଲେ। ସୂଚନା ମୁତାବକ, ପେଟ୍ରୋଲ ଏବଂ ଡିଜେଲ ଉପରେ ସରକାର 3ରୁ 6 ଟଙ୍କା ଯାଏଁ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇ ପାରନ୍ତି। ଆଉ ସେପଟେ ସରକାର ଚିନ୍ତା କରୁଛନ୍ତି କି ଏହି ଦର ବୃଦ୍ଧି ଫଳରେ ଯେପରି ପେଟ୍ରୋଲ ଏବଂ ଡିଜେଲ ଦର ନ ବଢ଼େ। ଆନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର କମୁଥିବାରୁ ସରକାର ଏହାର ସୁଯୋଗ ନେବାକୁ ଚିନ୍ତା କରୁଛନ୍ତି। ଯଦି 1 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବଢ଼େ, ତେବେ ସରକାରଙ୍କୁ 13ରୁ 14 ହଜାର କୋଟି ଟଙ୍କା ଲାଭ ମିଳିବ। ନମ୍ବର 10, ରାଜ୍ୟରେ ଗତକାଲି 1480 ନୂଆ କରୋନା ପଜିଟିଭ୍ ଚିହ୍ନଟ ସହିତ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତକାଲି ରାଜ୍ୟରେ ଆଉ 1480 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 858 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 622 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଗତକାଲି ଅନୁଗୁଳରୁ 141 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 84, ବରଗଡ଼ରୁ 49, ଭଦ୍ରକରୁ 24, ବଲାଙ୍ଗୀରରୁ 44, ବୌଦ୍ଧରୁ 12, କଟକରୁ 106, ଦେବଗଡ଼ରୁ 11, ଢେଙ୍କାନାଳରୁ 25, ଗଜପତିରୁ 6, ଗଞ୍ଜାମରୁ 20, ଜଗତସିଂହପୁରରୁ 72, ଯାଜପୁରରୁ 56, ଝାରସୁଗୁଡ଼ାରୁ 50, କଳାହାଣ୍ଡିରୁ 24, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 51, କେନ୍ଦୁଝରରୁ 87, ଖୋର୍ଦ୍ଧାରୁ 110, କୋରାପୁଟରୁ 39, ମାଲକାନଗିରିରୁ 23, ମୟୂରଭଞ୍ଜରୁ 113, ନବରଙ୍ଗପୁରରୁ 40, ନୟାଗଡ଼ରୁ 28, ନୂଆପଡ଼ାରୁ 44, ପୁରୀରୁ 47, ରାୟଗଡ଼ାରୁ 8, ସମ୍ବଲପୁର 29, ସୋନପୁର 14, ସୁନ୍ଦରଗଡ଼ରୁ 90 ଏବଂ ଷ୍ଟେଟ୍ ପୁଲରୁ 26 ଜଣ ରହିଛନ୍ତି। ଏଥିସହିତ ଗତକାଲି ପୁଣି 14 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି ପାଇଛି। ନମ୍ବର 11, ମେହବୁବା ମୁଫ୍ତିଙ୍କ ତ୍ରିରଙ୍ଗା ଅପମାନ ବୟାନରେ ଜାମ୍ମୁ କାଶ୍ମୀରରେ ବିକ୍ଷୋଭ, ଦଳ ଛାଡ଼ିଲେ ତିନି ନେତା। ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ କାମ ଏବଂ କଥାରେ ତାଳମେଳ ରହୁନି। ଏହାକୁ ବିରୋଧ କରି ଗତକାଲି ଦଳ ପକ୍ଷରୁ ଇସ୍ତଫା ଦେଇଛନ୍ତି ତିନି ଜଣ ବରିଷ୍ଠ ନେତା। ସେମାନେ ଇସ୍ତଫା ପତ୍ରରେ ଲେଖିଛନ୍ତି, ମେହବୁବା ବେଳେବେଳେ ଏମିତି କଥା ଏବଂ କାମ କରୁଛନ୍ତି ଯାହା ସେମାନଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ବିଶେଷ କରି ଦେଶ ଉପରେ ସେ କରୁଥିବା ଟିପ୍ପଣୀ ସେମାନଙ୍କ ଦେଶଭକ୍ତିକୁ ଅଡୁଆରେ ପକାଉଛି। ଏହି କାରଣରୁ ସେମାନେ ଇସ୍ତଫା ଦେଉଥିବାର କହିଛନ୍ତି। ତେବେ ନିକଟରେ ମେହବୁବା କହିଥିଲେ ଯେ ଜାମ୍ମୁ କାଶ୍ମୀରରେ ପୁଣି ଥରେ ଧାରା 370 ନ ଲାଗୁ ହେବା ଯାଏଁ ତାଙ୍କ ଦଳ ଦେଶର ଜାତୀୟ ପତାକା ଉଡ଼ାଇବେ ନାହିଁ। ଏହାକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ନମ୍ବର 12, ଭାରତରେ ପହଞ୍ଚିଲେ ଆମେରିକା ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରୀ। ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭାରତ ସହିତ ଆଲୋଚନା ପାଇଁ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପର ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହିତ ଆମେରିକାର ଏହି ଦୁଇ ମନ୍ତ୍ରୀ ଆଜି ଆଲୋଚନା କରିବେ। ଭାରତ ଏବଂ ଆମେରିକା ମଧ୍ୟରେ ଆଜିଠୁ ଏହି 2+2 ବୈଠକ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଭାରତ ଏବଂ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଭାଗ ନେବେ। କରୋନା ସଙ୍କଟ ଭିତରେ ପ୍ରଥମ ଥର ପାଇଁ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ବିଦେଶ ଗସ୍ତରେ ଆସିଛନ୍ତି। ତେଣୁ ଏହି ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଏଥିସହିତ ନଭେମ୍ବର 3 ତାରିଖରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଏହି ଗସ୍ତକୁ ନେଇ ବେଶ ଆଲୋଚନା ଜାରି ରହିଛି। ନମ୍ବର 13, ନଭେମ୍ବର ଆସିବ ଅକ୍ସଫୋର୍ଡର କରୋନା ଟିକା, ପ୍ରସ୍ତୁତ ରହିବାକୁ ହସ୍ପିଟାଲକୁ ନିର୍ଦ୍ଦେଶ। ଅକ୍ସଫୋର୍ଡ ପକ୍ଷରୁ ତିଆରି କରାଯାଇଥିବା କରୋନା ଟିକାକୁ ନେଇ ଭଲ ଖବର ସାମ୍ନାକୁ ଆସିଛି। ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା କରୋନା ଟିକା ଆସନ୍ତା ମାସରୁ ବ୍ରିଟେନରେ ଉପଲବ୍ଧ ହେବ। ଖାସ୍ ଏହି କାରଣ ପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଟିକା ଦେବାକୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଲଣ୍ଡନରେ ଥିବା ଏକ ବଡ଼ ହସ୍ପିଟାଲର ଅଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନଭେମ୍ବର 2 ପରେ କୌଣସି ବି ମୁହୂର୍ତ୍ତରେ ଲୋକଙ୍କୁ ଟିକାକରଣ ପାଇଁ ସରକାର ଅନୁମତି ଦେଇପାରନ୍ତି। ଏଥିପାଇଁ ହସ୍ପିଟାଲର କର୍ମଚାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, କଲିକତାକୁ 8 ୱିକେଟରେ ପରାସ୍ତ କଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। 46ତମ ମ୍ୟାଚ୍ରେ ଗତକାଲି କଲିକତା ନାଇଟ୍ ରାଇଡର୍ସକୁ 8 ୱିକେଟରେ ପରାସ୍ତ କଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଦ୍ୱିତୀୟ ପାଳିରେ ପଞ୍ଜାବ 150 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପିଛା କରି 18 ଓଭର 5ଟି ବଲ୍ରେ 2 ୱିକେଟ୍ ହରାଇ 150 ରନ୍ର ଲକ୍ଷ୍ୟକୁ ବିଜୟ ହାସଲ କରିଛି। ପଞ୍ଜାବ ପକ୍ଷରୁ ପ୍ରଥମ ଥର ଦୁଇ ଓପନର ସତର୍କତାର ସହିତ ବ୍ୟାଟିଂ କରିଥିଲେ।
କେଏଲ୍ ରାହୁଲ 25 ବଲ୍ରେ 28 ରନ୍ କରିଥିବା ବେଳେ ମନଦୀପ ସିଂ ସର୍ବାଧିକ 55 ବଲ୍ରେ 66 ରନ୍ କରିଥିଲେ। ସେହିପରି କ୍ରିସ୍ ଗେଲ୍ଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେ ମାତ୍ର 29 ବଲ୍ରେ 2 ଚୌକା ଏବଂ 5 ଛକା ବଳରେ 51 ରନ୍ କରି ପଞ୍ଜାବକୁ ଏକ ବଡ଼ ବିଜୟ ଦେଇଥିଲେ। ଏହି ବିଜୟ ସହିତ ପଞ୍ଜାବ 12 ଅଙ୍କ ସଂଗ୍ରହ କରି ଦଳ ତାଲିକାରେ ଚତୁର୍ଥ ସ୍ଥାନରେ ରହିବା ସହିତ ପ୍ଲେ ଅଫ୍କୁ ଯିବା ପାଇଁ ନିଜର ସ୍ଥିତି ଦୃଢ଼ କରିଛି। ନମ୍ବର 15, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ, ରୋହିତ ଶର୍ମାଙ୍କୁ ବିଶ୍ରାମ। ନଭେମ୍ବର ମାସରୁ ଆରମ୍ଭ ହୋଇଥିବା ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ଆହତ ଜନିତ କାରଣ ପାଇଁ ବିଶ୍ରାମ ଦିଆଯାଇଥିବା ବେଳେ ବିରାଟ କୋହଲିଙ୍କୁ ସମସ୍ତ ତିନୋଟି ଫର୍ମାଟର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ରୋହିତଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲଙ୍କୁ ଏକଦିବସୀୟ ଏବଂ ଟି-20 ଦଳର ଉପ ଅଧିନାୟକ ଭାବେ ଘୋଷଣା କରାଯାଇଛି। ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଟେଷ୍ଟ ଦଳରେ ସ୍ଥାନ ମିଳିଥିବା ବେଳେ ବରୁଣ ଚକ୍ରବର୍ତ୍ତୀଙ୍କୁ ଟି-20 ଦଳରେ ସ୍ଥାନ ମିଳିଛି। ଦେଖିବା ଶେଷ ଖବର, ମଙ୍ଗଳ ଗ୍ରହକୁ ଗୋଟିଏ ଦିନରେ ଉଡ଼ିବ ତିନୋଟି ଫ୍ଲାଇଟ୍। ଆମେରିକୀୟ କମ୍ପାନୀ ସ୍ପେସ୍ ଏକ୍ସ ମଙ୍ଗଳ ଗ୍ରହରେ ମନୁଷ୍ୟର ବସତି ସ୍ଥାପନ ଯୋଜନା ବିଷୟରେ ନୂତନ ସୂଚନା ଜାରି କରିଛି। ସ୍ପେସ୍ ଏକ୍ସର ସିଇଓ ଏକ ସାକ୍ଷାତକାରରେ ଘୋଷଣା କରିଛନ୍ତି, ମଙ୍ଗଳ ଗ୍ରହରେ ମନୁଷ୍ୟର ବସତି ସ୍ଥାପନ ପାଇଁ ଷ୍ଟାରଲିଙ୍କ ସାଟେଲାଇଟ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏଥିସହିତ ସ୍ପେସ୍ ଏକ୍ସ କମ୍ପାନୀ 2050 ସୁଦ୍ଧା ମଙ୍ଗଳ ଗ୍ରହରେ 10 ଲକ୍ଷ ମାନବକୁ ପହଞ୍ଚାଇବାର ଲକ୍ଷ୍ୟ ରଖିଛି। କମ୍ପାନୀର ଯୋଜନା ଅନୁଯାୟୀ ପ୍ରତିଦିନ ତିନିଟି ବିମାନ ମଙ୍ଗଳ ଗ୍ରହକୁ ଉଡ଼ିବ। ଏହାର ଅର୍ଥ ହେଉଛି ବର୍ଷକୁ ପ୍ରାୟ 1000 ବିମାନ ଉଡ଼ିବ। ପ୍ରତ୍ୟେକ ବିମାନରେ ପ୍ରାୟ 100 ଜଣ ଲୋକ ଏକତ୍ର ହୋଇ ନୂତନ ଗ୍ରହ ଅଭିମୁଖେ ଯାତ୍ରା କରିବେ।